ତାଙ୍କ ମନରେ ଏପର୍ଯ୍ୟନ୍ତ ସେ ନିଶା ଉତୁରିନି ଏବଂ ତାଙ୍କର ହ୍ୟାଙ୍ଗଓଭର ବି ଯାଇନି ଯେ ସେ ବିଧାୟକରୁ ପଳେଇଲେଣି ବୋଲି। ତାଙ୍କର ବହୁତ ଲୋଭ ଆସକ୍ତି ରହିଛି ବିଧାୟକ ପାଇଁ। ସେଥିପାଇଁ ବିଧାୟକ ହେବା ଦିନଠାରୁ ତାଙ୍କର ଗୋଟିଏ ଷଡ଼ଯନ୍ତ୍ର ଚାଲିଛି। ଯେହେତୁ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚିଲିକାରେ ଯେଉଁଭଳି ଭାବରେ ବିକାଶ ହେଉଛି ଏବଂ ଜନସାଧାରଣଙ୍କର ଯେଉଁଭଳି ଭାବରେ ଆମେ ସେବା ଦେଉଛୁ, ସେଥିରେ ଅସହିଷ୍ଣୁତା ହେଇ କାଳେ ତାଙ୍କୁ ଭବିଷ୍ୟତରେ ଆଉ ରାଜନୀତି ତାଙ୍କର ବନ୍ଦ ହେଇଯିବ, ସେଥିପାଇଁ ସେ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି। ସେଇ ଷଡ଼ଯନ୍ତ୍ରର ପ୍ରଥମ ଶିକାର ମୁଁ ହେଇଛି, ଯେଉଁଟା NAC office ଆଗରେ ଭାରତୀୟ ଜନତା ପାର୍ଟିର ସଭାପତି ଯେଉଁ ପ୍ରତିବାଦ କରେଇଲେ, ସେ ପ୍ରତିବାଦ ପଛରେ ଆମର ପୂର୍ବତନ ବିଧାୟକଙ୍କର ହାତ ରହିଲା। ସିଏ ପଇସା ଦେଲେ, ମଦ ଦେଲେ ଏବଂ ତାଙ୍କୁ ଆମ ସହିତ ଝଗଡ଼ା କରିବା ପାଇଁ ଗୋଟେ ବାତାବରଣ ତିଆରି କରେଇଲେ, ଯେଉଁଥିରେ ଆମେ ସେଥିରେ ଶିକାର ହେଲୁ। ଦ୍ୱିତୀୟରେ ପୁଣି ପଞ୍ଚାୟତ ନିର୍ବାଚନ ଆସିଲା। ସେ ଭାବିଲେ ଯେ ପଞ୍ଚାୟତ ନିର୍ବାଚନରେ ମୁଁ ଯଦି ଷଡ଼ଯନ୍ତ୍ର କରିକି ବିଜୁ ଜନତା ଦଳକୁ ହରେଇବି, କାଳେ ମୋର ପୁଣି ମୋତେ ସୁଯୋଗ ମିଳିବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ସହିତ ହାତ ମିଳେଇଲେ ଏବଂ ସେଥିରେ ଦୁଇଟି ଜିଲ୍ଲା ପରିଷଦ ଜିତେଇବା ପାଇଁ ତାଙ୍କୁ ଅର୍ଥ ସାହାଯ୍ୟ କଲେ ଏବଂ ଆଉ ଚାରିଟା ଜୋନ୍ରେ ମଧ୍ୟ ବହୁ ଅର୍ଥ ଏବଂ ତାଙ୍କ ଦଳ ଲୋକଙ୍କୁ, ତାଙ୍କ ସମର୍ଥକ ଲୋକଙ୍କୁ ମାନଙ୍କୁ ମଧ୍ୟ ବିଜେପିରେ ସାମିଲ କରାଇଲେ ଏବଂ ଭୋଟ ଦେଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚେୟାରମ୍ୟାନ୍ ଇଲେକ୍ସନରେ ଆମେ ଗୋଟେ ଚେୟାରମ୍ୟାନ୍ ଆଣିବା ପାଇଁ ଯୋଜନା କରୁଥିଲା ବେଳେ ତାଙ୍କୁ ମଧ୍ୟ ଆର୍ଥିକ ସହାୟତା ଦେଲେ ଏବଂ ସମିତି ମେମ୍ବର ଦେଲେ। ତା ସହିତ ମଧ୍ୟ ଝଗଡ଼ା କରିବା ପାଇଁ ତାଙ୍କୁ ପ୍ରବର୍ତ୍ତାଇଲେ, ଯାହାଦ୍ୱାରା କି ଯେଉଁ ଘଟଣା ଘଟିଲା ଯେ ବିଧାୟକ ଗାଡ଼ି ଚଢ଼େଇ ଦେଲେ ନୁହଁ, ବିଧାୟକ ଗାଡ଼ିକୁ ଆକ୍ରମଣ କରାଗଲା ଏବଂ ଆକ୍ରମଣ କରିକି ମୋତେ ଗାଡ଼ିରୁ ଭିଡ଼ି ଦିଆଗଲା ଏବଂ ଗାଡ଼ି ଗଡ଼ିଲା। ଯେଉଁ ଗାଡ଼ି ଗଡ଼ିବାଟାକୁ ମୋତେ କୁହାଗଲା ଯେ ମୁଁ ଗାଡ଼ି ଚଢ଼େଇ ଦେଲି। ଇଏ ହେଉଛି ତାଙ୍କର ଷଡ଼ଯନ୍ତ୍ର। ତା ସହିତ ସିଏ ବର୍ତ୍ତମାନ ଏବେ ବିଭିନ୍ନ କହିଲେ ଯେଉଁ ନେତାମାନଙ୍କ ବିରୁଦ୍ଧରେ ଯେଉଁ ପ୍ରତିକ୍ରିୟା ଦେଲେ ଏବଂ ଯେଉଁ ଟିପ୍ପଣୀ ଦେଲେ, ସେ ନିଜେ ଜାଣିନାହାନ୍ତି ତାଙ୍କ ରାଜନୈତିକ ଜୀବନ କେଉଁଠୁ ଆରମ୍ଭ। ସିଏ ଜଣେ ଷ୍ଟୋରେଜ୍ ଏଜେଣ୍ଟ ଥିଲେ, ଯେଉଁଥିରେ ସିଏ ଚାଉଳ ଚୋରି କରୁଥିଲେ, ତାର ଇତିହାସ ରହିଛି। ସିଏ ଜଣେ ତେଲ ସପ୍ଲାଇ କରୁଥିଲେ, ପାମ୍ ତେଲ, ସେଥିରୁ ସିରିଞ୍ଜରୁ ତେଲ କାଢ଼ିକି ବିକୁଥିଲେ। ସିଏ ଜଣେ ଲୋକ ଯିଏ କାଠ, ଶାଗୁଆନ କାଠ ବିକିକିରି ଚୋରି କରିକି ଜେଲ୍ କେସ୍ ତାଙ୍କ ନାଁରେ ଅଛି ଏବଂ ମଦର ବଡ଼ ମାଫିଆ ଥିଲେ। ଦେଶୀ ମଦ ଏବଂ ବିଦେଶୀ ମଦକୁ ଚୋରାରେ ବିକ୍ରି କରିବା ପାଇଁ ତାଙ୍କ ରେକର୍ଡ଼ ଏବଂ ମଦ ମୃତ୍ୟୁ ଘଟଣାରେ ତାଙ୍କର ବହୁତ ଇତିହାସ ରହିଛି। ସିଏ ସଇତାନ ହେଇକିରି ବେଦ ପାଠ କରୁଛନ୍ତି ତାଙ୍କ ଗୋଦାମରେ। ସେଥିରେ କହୁଛନ୍ତି MP ଅଯୋଗ୍ୟ, MLA ଅଯୋଗ୍ୟ, ଜିଲ୍ଲା ସଭାପତି ଅଯୋଗ୍ୟ, ଆଉ କିଏ ନେତା ଅଯୋଗ୍ୟ, ସିଏ ହେଉଛନ୍ତି ଯୋଗ୍ୟ। ଏବଂ ସିଏ କେଉଁଠି କଂଗ୍ରେସ ଦଳରୁ ଆସିକିରି 5-7 ବର୍ଷ ହେଲା ମିଶିଛନ୍ତି। ସିଏ କହୁଛନ୍ତି ଯେ ମୁଁ ବିଜୁ ଜନତା ଦଳର ସବୁଠୁ
ଜିଲ୍ଲା ସଭାପତି ଯୋଉ ପତ୍ରିକା ଦିବସ ଯୋଉ ଆକ୍ଷେପ କରି କାହାକୁ କହିଲେ, ସେ କାହାକୁ ଆକ୍ଷେପ କଲେ ମୁଁ କିଛି ଜାଣିନି। କିନ୍ତୁ ଯୋଉ କହିଲେ ଯେ ଢୋଲ ଭିତରେ ମୂଷା ଏବଂ ଢୋଲ ଭିତରେ ମୂଷା, ସେମାନଙ୍କୁ ଜନ୍ତା ଖୋଜା ଯାଉଛି, ଜନ୍ତା ଖୋଜାଗଲା ପରେ ତାକୁ ଧରାଯିବ କି ଏବଂ ସେ ଠିକ ଅଛି, ମୁଁ ତାଙ୍କୁ ଦୃଢ଼ ସମର୍ଥନ କରୁଛି। କିନ୍ତୁ ଜନତା କଣ ଆଜି ପର୍ଯ୍ୟନ୍ତ କଣ ଜନତା ପାଉନାହାନ୍ତି? ବିଧାୟକ କଣ ଜିଲ୍ଲା ସଭାପତି ଜନତା ଖୋଜି ଖୋଜି ପାଉନାହାନ୍ତି? କଣ ବାଉଳା ହଉଛନ୍ତି କି ଜିଲ୍ଲା ସଭାପତି ଜନତା ପାଉନାହାନ୍ତି? ତେଣୁ ଏଇଟା ତାଙ୍କର ମତିଭ୍ରମ, ନହେଲେ ସେ ଆଜି ଏଇଭଳିଆ ଜିଲ୍ଲା ସଭାପତି ହିସାବରେ ଏଇଭଳିଆ ଭାଷଣ ଦେଇନଥାନ୍ତେ। ତାଙ୍କର ଜିଲ୍ଲା ସଭାପତି ଯୋଉ କର୍ତ୍ତବ୍ୟ, ଏଇଭଳି ଭାଷଣ ଦେବାଟା ଠିକ ନୁହଁ। ତେଣୁ ମୁଁ ସେ କିଛି କହିବି ନାହିଁ। ଏବଂ ଯୋଉ ଦୁର୍ଯ୍ୟୋଧନ କହିଲେ, ତ୍ରେତୟା ଦୁର୍ଯ୍ୟୋଧନ ଅପରାଧ କରୁଥିଲେ, ପାଣ୍ଡବମାନେ ଧର୍ମ ଥିଲେ, କିନ୍ତୁ କଳି ଯୁଗରେ ଦୁର୍ଯ୍ୟୋଧନ ଧର୍ମ କରୁଛନ୍ତି, ପାଣ୍ଡବମାନେ ଅପରାଧ କରୁଛନ୍ତି। ଭଲ ଲୋକ ଭଲ କରାଯାଏନି, ତଥା ଖରାପ ଲୋକମାନେ ସମସ୍ତେ ଲୋକ ଭଲ କହନ୍ତି ଏ କଳି ଯୁଗରେ। ତେଣୁ ତାଙ୍କର ଉପାଖ୍ୟାନର କୌଣସି ମୂଲ୍ୟହୀନ। ଗୋଟେ ସଭାପତି ହିସାବରେ ଜିଲ୍ଲା ସଭା ଗୋଟେ ଦଳର ମର୍ଯ୍ୟାଦାପୂର୍ଣ୍ଣ ସ୍ଥାନରେ ଥାଇ ଏଇଭଳି ଗୋଟେ କାହାକୁ ଆକ୍ଷେପ କରିବାଟା ଠିକ ନୁହଁ।
ମୁଁ ତ ସେ ବିଷୟରେ କ'ଣ କହିବି? ସାରା ଓଡ଼ିଶା ଲୋକ ଜାଣନ୍ତି ରଘୁ ସାହୁ କ'ଣ, ଗଣେଶ ଜଗଦେବ କ'ଣ। ଆରେ, ଗଣେଶ ଜଗଦେବ ଗୋଟେ ଅଭ୍ୟାସଗତ ଅପରାଧୀ, ରାଜନୈତିକ ଅପରାଧୀ, ଅଭ୍ୟାସଗତ ରାଜନୈତିକ ଅପରାଧୀ। ଅପରାଧୀ କରିବାଟା ତାର ଅଭ୍ୟାସଗତ। ନହେଲେ ସାଧାରଣ 307 ଦଫାକୁ ଆଜି ମାନ୍ୟବର ସୁପ୍ରିମକୋର୍ଟ କଣ୍ଡିସନ ବେଲ୍ ଦେବାକୁ ଯାଇଥାନ୍ତା। କାରଣ ବାରମ୍ବାର ବେଲ୍ ହେଇ ଅପରାଧ କରୁଥିବା ଯୋଗୁଁ ଆଜି ମାନ୍ୟବର ସୁପ୍ରିମକୋର୍ଟ ତାଙ୍କୁ କଣ୍ଡିସନ ବେଲ୍ ଦେଇଛନ୍ତି। ଏଇ ଯୋଉ କଣ୍ଡିସନ ବେଲ୍ ଗୋଟେ ରାଜନୈତିକ ଲୋକ ପାଖେ ଏଇଟା ବିରଳ, କୌଣସି ରାଜନୀତିରେ ଦେଖାଯାଏନି। ଆଉ ଯୋଉ ଲୋକ ପାଖେ ଲକ୍ଷଣ ଦେଖାଯାଏ, ସେ ରାଜନୈତିକ ପାଇଁ ଯୋଗ୍ୟ ବ୍ୟକ୍ତି ନୁହଁ, ସେ ଲୋକ ପ୍ରତିନିଧି ଯୋଗ୍ୟ ବ୍ୟକ୍ତି ନୁହଁ। ଯଦି ତେଣୁ ସମୟ କହିବ। ତେଣୁ ଯାହା ଆମର ଯିଏ ଭୁଲ କରେ, ଦୋଷୀ ଅପରାଧୀ, ସେ ନିଜ ଅପରାଧୀ କେବେ ସ୍ୱୀକାର କରେ ନାହିଁ। ସେଟା ସମ୍ପୂର୍ଣ୍ଣ ମିଥ୍ୟା। ଏଟା ସବୁ ଜଣେ ଜଣ ଉପରକୁ କାଦୁଅ ଫୋପାଡ଼ିବାଟା, ଏଇଟା ଗୋଟେ ଜଣେ ଭୁଲ କରି ଅନ୍ୟକୁ ଭୁଲ ଦେବାଟା, ଏଇଟା ଗୋଟେ ଅଭ୍ୟାସଗତ ଅପରାଧୀର ଗୋଟେ ତାର ନୀତି। ତେଣୁ ସେଇ ବିଷୟରେ ମୁଁ କିଛି କହିବାକୁ ଚାହୁଁନାହିଁ। ରଘୁ ସାହୁ କ'ଣ, ଜଗଦେବ କ'ଣ, ସାରା ଓଡ଼ିଶା ଲୋକ ଜାଣନ୍ତି ଏବଂ ଚିଲିକା ନିର୍ବାଚନ ବେଶୀ ଜାଣନ୍ତି। ଦୀର୍ଘ 3.5 ବର୍ଷ ଯେଉଁଭଳି କାର୍ଯ୍ୟ, ତାଙ୍କ କଳାପ ସମସ୍ତେ ଅଙ୍ଗୁଳି ହେଇଛନ୍ତି। ଅଫିସର ମାନଙ୍କୁ ଯୋଉ ପ୍ରକାର ବ୍ୟବହାର, ସାଧାରଣ ଲୋକଙ୍କୁ ଯୋଉ ପ୍ରକାର ବ୍ୟବହାର, ସେ ସମସ୍ତେ ଉପଲବ୍ଧ କରୁଛନ୍ତି। ତେଣୁ ତାଙ୍କ ବିଷୟରେ ମୁଁ ଆଉ ବିଶେଷ କିଛି କହିବାଟା ଭାବୁନାହିଁ। ସିଏ ଗୋଟେ ଅଭ୍ୟାସଗତ ରାଜନୈତିକ ଅପରାଧୀ।
ଗତ ସଭାରେ ଆମର ଖୋର୍ଦ୍ଧା ଜିଲ୍ଲା ସଭାପତି କହିଲେ ଆମ ବିଧାୟକଙ୍କର ନାଁ ଧରିକି ଯେ ପ୍ରଶାନ୍ତ ଜଗଦେବ ଜିନ୍ଦାବାଦ। ବର୍ତ୍ତମାନ ସେ ଦଳରେ ନାହାନ୍ତି, ସିଏ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦଳରୁ ବହିଷ୍କୃତ ହେଇଯାଇଛନ୍ତି। ଆପଣ କଣ କହିବେ ସେ ବାବଦରେ?
ଯୋଉଠି ବିଜୁ ଦଳର ଯେ ସୁପ୍ରିମ, ଆମ ପ୍ରିୟ ମୁଖ୍ୟ ମାନବରେ ମୁଖ୍ୟ ନବୀନ ପଟ୍ଟନାୟକ ଯାହାକୁ ସସ୍ପେଣ୍ଡ କରିଛନ୍ତି, ସେଠି ଯଦି ଜିଲ୍ଲା ସଭାପତି ତାଙ୍କୁ ଗୁଣଗାନ କରିବେ ଏବଂ ଠିକ ବୋଲି କହିବେ, ଠିକ ଲୋକ ବୋଲି କହିବେ, ତାଠୁ ଆଉ ଦୁର୍ଭାଗ୍ୟ ବିଷୟ କଣ ଦରକାର? ଯେଉଁଠି ଆମର ଦଳ ସୁପ୍ରିମୋ ଯାହାକୁ ନିଲମ୍ବିତ କରିଛନ୍ତି, କାହିଁକି ନିଲମ୍ବିତ କଲେ? କିଛି ଉପଲବ୍ଧ କରେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ତାକୁ ନିଲମ୍ବିତ କରିଛନ୍ତି ଦଳରୁ। କାହିଁକିନା ଦଳର ସାରା ଚିଲିକା ନିର୍ବାଚନ ମଣ୍ଡଳୀ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ନିର୍ବାଚନ, ଖୋର୍ଦ୍ଧା ଜିଲ୍ଲାରେ ଚିଲିକା ନିର୍ବାଚନ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ନିର୍ବାଚନ କଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉଠି ଦୁଇଟା ବ୍ଲକ ଡ୍ୟାମେଜ, ବହୁତ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବ୍ୟବସାୟୀ, କୋଟିପତି, ଓଜନଦାର ଲୋକ ଅଛନ୍ତି। ସ୍ୱର୍ଗତ ପଣ୍ଡିତ ଗୋଦାମ ମିଶ୍ରଙ୍କର ଏଟା ଜନ୍ମପୀଠ। ଏ ମାଟିରେ ଯେଉଁଭଳି କାର୍ଯ୍ୟ ସେ କଲେ, ସେଇଟା ଗୋଟେ ନିନ୍ଦନୀୟ ବିଷୟ। କାରଣ ଆଗରୁ ଯେଉଁମାନେ ପୂର୍ବତନ ବିଧାୟକ ଥିଲେ, ଯୋଉ ଦଳ ହଉ, ଉଚ୍ଚ କୋଟିର, ଏଇଭଳି କେବେ କାର୍ଯ୍ୟ କରିନାହାନ୍ତି, ଏଇଭଳି ଅପରାଧ କେବେ କରିନାହାନ୍ତି, ଏଇଭଳି କାର୍ଯ୍ୟ କେବେ କରିନାହାନ୍ତି, ଯାହାକି ଚିଲିକା ନିର୍ବାଚନ ମଣ୍ଡଳୀରେ ରାଜନୀତି କ୍ଷେତ୍ରରେ ସ୍ୱର୍ଣ୍ଣ ଲିପିବଦ୍ଧ ହେଇକି ରହିଗଲା, କଳଙ୍କ ଲାଗିଗଲା। ଯେଉଁ କାର୍ଯ୍ୟ କଲେ ଚିଲିକା ନିର୍ବାଚନ ରାଜନୀତି ଗୋଟେ ବିଧାୟକ ହିସାବରେ ଯେଉଁ କାର୍ଯ୍ୟ କଲେ, ସେଟା କଳଙ୍କ ଲାଗିଗଲା। ସେଗୁଡ଼ିକ କହିବା ଶୁଣନ୍ତୁ, ଜଣେ ଜଣକୁ ଆକ୍ଷେପ କରି କହିବା ନା, ଯେହେତୁ ତାଙ୍କ ସହିତ ତ ଆପଣ ଜାଣିଛନ୍ତି, ଇଲେକ୍ସନ ପରେ, ଇଲେକ୍ସନ ପୂର୍ବରୁ ମୁଁ ହେଉଛି ରାମଚନ୍ଦ୍ର, ସେ ହେଇଥିଲେ ହନୁମାନ। ଉପାଖ୍ୟାନ ନିର୍ବାଚନ ପରିଚାଳନା ହେଲା, ରଘୁଭାଇ ରାମ, ମୁଁ ହେଉଛି ହନୁମାନ। ମୁଁ ଜିତିବା ପରେ ରଘୁଭାଇ ରାମଚନ୍ଦ୍ର ସବୁ ବୁଝିବେ, ମୁଁ ପଳେଇବି ଖୋର୍ଦ୍ଧା। କିନ୍ତୁ ଜିତିବା ପରେ ରାମ ପଳେଇଲେ ବନବାସ, ହନୁମାନ ହେଇଗଲେ ତାଙ୍କର ମାଙ୍କଡ଼। କାରଣ ସେ ଯେଉଁଭଳି କାର୍ଯ୍ୟ କଲେ, ହନୁମାନ କେବେ ରାମ ଭକ୍ତ, ରାମ ହନୁମାନ ଭକ୍ତି ଭକ୍ତି ଅର୍ଥ ଥାଏ, ମାଙ୍କଡ଼ ଭକ୍ତି ଅର୍ଥ କିଛି ନଥାଏ। ସେ କି କାର୍ଯ୍ୟ କଲା, ଯେଉଁଭଳି କାର୍ଯ୍ୟ କଲା ନିର୍ବାଚନ ମଣ୍ଡଳୀରେ, ଆଇନ ବାଧ୍ୟ ହେଲା ତାକୁ ନେଇକି ଘଣ୍ଟା ଯନ୍ତାରେ ଭର୍ତ୍ତି କରିବା ପାଇଁ। ସେ ଅପରାଧୀ କି ସାଧାରଣ 307 ଦଫା 15 ଦିନ ଭିତରେ ଜେଲ ହେଇନି, କିନ୍ତୁ ସେ ଯୋଉ ଅପରାଧ କରି ଆସିଛନ୍ତି, ମାନ୍ୟବର କୋର୍ଟ ମଧ୍ୟ ଅନୁଭବ କଲେ ଯେ ଇଏ ଗୋଟେ ଅପରାଧ, ଭବ୍ୟତ ଅପରାଧ, ଫେର ଜେଲ ଗଲେ ଫେର ଅପରାଧ କରିପାରେ। ତେଣୁ ବର୍ଷେ ପର୍ଯ୍ୟନ୍ତ ତାକୁ ବାସନ୍ଦ କରିଥିଲେ ଚିଲିକା ନିର୍ବାଚନ। ସେଥିରୁ ସମସ୍ତେ ଉପଲବ୍ଧି କରୁଥିବେ ସିଏ କୋଉ ଭଳିଆ ଲୋକ। ତେଣୁ ସିଏ ମୋ ବିରୁଦ୍ଧରେ କହିବାଟା ସେଟା ଜନସାଧାରଣ ଉପଲବ୍ଧି କରିବେ।
ସେ ଗୋଟେ ଅଭିଯୋଗ ଆପଣଙ୍କ ଲଗାଉଛନ୍ତି ଯେ ରଘୁନାଥ ସାହୁ ରାମଚନ୍ଦ୍ର ଥିଲେ, ସେ ବିଜେପି ବ୍ୟାନରର ପଛପଟେ ରହି ରାବଣ ପାଲଟିଗଲେ, ତ ମୁଁ ହନୁମାନ ପାଲଟିଗଲି, କଣ କହିବେ?
ସେଇଟା ସମ୍ପୂର୍ଣ୍ଣ ମିଥ୍ୟା, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ମୁଁ କାହିଁକି, ମୁଁ ତ ଆଜି ପର୍ଯ୍ୟନ୍ତ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯୋଉ ଦଳ, ଏ ଦଳ ହେଉଛି ନା କଣ ଶୃଙ୍ଖଳିତ ଦଳ। ମୁଖ୍ୟ ନବୀନ ପଟ୍ଟନାୟକ ସେ କୌଣସି କି ଅପରାଧକୁ ପଶେଇ ଦିଅନ୍ତି ନାହିଁ କି ଦୁର୍ନୀତିକୁ ପଶେଇ ଦିଅନ୍ତି ନାହିଁ। ତେଣୁ ସେ ଯାହା ପଦକ୍ଷେପ ନେଇଛନ୍ତି ତେଣୁ ସ୍ୱାଗତଯୋଗ୍ୟ ଏବଂ ଚିଲିକା ନିର୍ବାଚନ ମଣ୍ଡଳୀ ମଧ୍ୟ ମାନ୍ୟ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି, ଧନ୍ୟବାଦ ଦେଇଛନ୍ତି। ତେଣୁ ଆଇନ ବର୍ତ୍ତମାନ ମାନ୍ୟବର କୋର୍ଟ ହାତରେ ବିଚାରରେ ଅଛି। ତେଣୁ ମାନ୍ୟବର କୋର୍ଟ ଯାହା ସେ ଅପରାଧୀ କି ଅପରାଧୀ ନୁହେଁ ମାନେ କୋର୍ଟ ଯାହା ବିଚାର କରିବେ। ଆମେ କିଏ ଯେଟା ମ୍ୟାଟର ସବଜୁଡିସ୍, ତାଙ୍କ ଭିତରେ ମୁଁ ଆଉ କିଛି କହିବା ଇଚ୍ଛା ପ୍ରକାଶ କରୁନାହିଁ।